ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ପୁଣି ଗୋଟେ ନୂଆ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜିଓ କିପରି ଆପଣ 4 ବର୍ଷ ମାଗଣା ବ୍ୟବହାର କରିପାରିବେ, ସେଇ ବିଷୟରେ ଜଣେଇବି। ତ ଫ୍ରେଣ୍ଡସ୍, ଜବରଦସ୍ତ ନ୍ୟୁଜ୍ଟିଏ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫାଷ୍ଟ ଟେକ୍ ନ୍ୟୁଜ୍ ଆପଣଙ୍କୁ ମୁଁ ଜଣାଉଛି, ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା, ସାଙ୍ଗମାନଙ୍କୁ ସେୟାର କରିବାକୁ ଟୋଟାଲି ଭୁଲିବେନି। ତ କିପରି ଆପଣ ଜିଓରେ 4 ବର୍ଷ ମାଗଣା ଡାଟା କଲ୍ ପାଇପାରିବେ, ତ କେତେ ଟଙ୍କା ଆପଣ ରିଚାର୍ଜ କଲେ 4 ବର୍ଷ ପୁରା ମାଗଣାରେ ଆପଣ ପାଇପାରିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇବି। ତ ଏଇଟା କେଉଁ ୟୁଜରମାନଙ୍କ ପାଇଁ ନା ସମସ୍ତେ ୟୁଜ୍ ହେଉଛି ବ୍ୟବହାର କରିପାରିବେ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଜିଓର ଏଇ ଜବରଦସ୍ତ ପ୍ଲାନ୍ ବିଷୟରେ। ତା ସହିତ ମୁଁ ଏୟାରଟେଲ୍ର ପ୍ଲାନ୍କୁ ମଧ୍ୟ କମ୍ପେୟାର କରିବି, କାହିଁକିନା ଏୟାରଟେଲ୍ ମଧ୍ୟ ସେମିତି କିଛି ପ୍ଲାନ୍ ନେଇ ଆସିଛି ଯାହାକି ଆପଣଙ୍କୁ ସୁଇଟେବୁଲ୍ ରହିବ। ଯଦି ଆପଣ ଭାବିବେ, ତେବେ ନିଶ୍ଚୟ ଏୟାରଟେଲ୍ ଏଇ ପ୍ଲାନ୍ ମଧ୍ୟ ରିଚାର୍ଜ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି ଯେ କିପରି ଆପଣ 900 ଟଙ୍କାର ପୁରା ଫାଇଦା ପାଇପାରିବେ। ଯଦି ଆପଣ ରେଡ଼ମି ନୋଟ୍ 7 କିମ୍ବା ରେଡ଼ମି ନୋଟ୍ 7 ପ୍ରୋର ମୋବାଇଲ କିଣୁଛନ୍ତି ଆଉ ସେଥିରେ ଆପଣ ଜିଓ ସିମ୍ ଇନସର୍ଟ କରୁଛନ୍ତି, ତେବେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ? ଯଦି ଆପଣ ଏୟାରଟେଲ୍ ସିମ୍ ପକାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ? ଆପଣଙ୍କୁ ଯାହା ବି ପକାନ୍ତୁ, ଆପଣ ଏୟାରଟେଲ୍ ସିମ୍ ପକାନ୍ତୁ ୟା ଆପଣ ଜିଓ ସିମ୍ ପକାନ୍ତୁ, ଆପଣଙ୍କୁ ସବୁଥିରେ ଡବଲ୍ ଡାଟା ଧମାକା ଅଫର୍ ଦେଖିବାକୁ ମିଳିଯିବ। ତାମାନେ ଯେଉଁଥିରେ ଆପଣଙ୍କୁ 2 ଜିବି ମିଳୁଥିଲା, ସେଥିରେ ଆପଣଙ୍କୁ 4 ଜିବି ମିଳିବ। 1.5 ଜିବି ଯେଉଁଥିରେ ମିଳୁଥିଲା, ଆପଣଙ୍କୁ ମିଳିଯିବ 3 ଜିବି ପୁରା ମାଗଣାରେ ମିଳିବ। ମାନେ ଏକ୍ସଟ୍ରା 1.5 ଜିବି ଯେଉଁ ଡବଲ୍ ଡାଟା ଧମାକା ଅଫରରେ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିଯିବ। କିନ୍ତୁ ଏୟାରଟେଲ୍ଠୁ ଆପଣ ସମସ୍ତେ ଜାଣିଥିବେ କି ଜିଓ ସବୁଠୁ ବେଷ୍ଟ ରହିଛି ଆଉ ଜିଓ ସବୁବେଳେ ବେଷ୍ଟ ବି ରହିବ। ତ ଏୟାରଟେଲ୍ର ପ୍ଲାନ୍ କ'ଣ ରହିଛି, ଜିଓର ପ୍ଲାନ୍ କ'ଣ ରହିଛି, ତାକୁ ବି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆଉ ଥରେ କ୍ଲିୟର କରାଇ ଦେଉଛି କି ଏଇ ଯେଉଁ ଅଫର୍ଟି ରହିଛି, ଏଇଟା ରେଡ଼ମି ନୋଟ୍ 7 ଆଉ ରେଡ଼ମି ନୋଟ୍ 7 ପ୍ରୋ ପାଇଁ ରହିଛି। କାହିଁକିନା କିଛି ବି ନୂଆ ସ୍ମାର୍ଟଫୋନ୍ ଯଦି ଲଞ୍ଚ ହୁଏ, ଏୟାରଟେଲ୍, ସରି, ଜିଓ ତା ସହିତ ପାର୍ଟନରସିପ୍ କରେ ଆଉ ସବୁଠୁ ଶସ୍ତା ଅଫର୍ ଆଣିଦିଏ। ବର୍ତ୍ତମାନ ଏୟାରଟେଲ୍ ତା ସହିତ କମ୍ପିଟ୍ କରୁଛି ଜିଓ ସହିତ, ତେଣୁ ସିଏ ମଧ୍ୟ ଡବଲ୍ ଡାଟା ଧମାକା ଅଫର୍ ନେଇ ଆସିଛି। ତାର ରିଚାର୍ଜର ପ୍ଲାନ୍ ବି ଯେ କେତେ ଟଙ୍କା ରହିଛି, ମୁଁ ଆପଣଙ୍କୁ ଜଣେଇବି, ତା ସହିତ କମ୍ପେୟାର ବି କରିକି ଦେଖେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯଦି ଆପଣ ଏୟାରଟେଲ୍ ସିମ୍ ରେଡ଼ମି ନୋଟ୍ 7 କିମ୍ବା ରେଡ଼ମି ନୋଟ୍ 7 ପ୍ରୋରେ ପକାଉଛନ୍ତି, ଯଦି ଆପଣ ସେଥିରେ ରିଚାର୍ଜ କରୁଛନ୍ତି 249 ଟଙ୍କାରେ, ତେବେ ସେଥିରେ ଆପଣଙ୍କୁ ମିଳିବ 28 ଦିନର ଭ୍ୟାଲିଡିଟି ସହିତ 2 ଜିବି। ତାମାନେ ଡବଲ୍ ଡାଟା ଧମାକା ଅଫରରେ 4 ଜିବି ଡାଟା 28 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଆପଣଙ୍କୁ 4 ଜିବି ଲେଖାଏଁ ମିଳିଯିବ ଆଉ 100ଟି SMS ପ୍ରତିଦିନ ସହିତ ଅନଲିମିଟେଡ୍ କଲ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ଯଦି ଆପଣ ଏୟାରଟେଲ୍ ସିମ୍ରେ 349 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ 28 ଦିନ ଭ୍ୟାଲିଡିଟି ଦେଖିବାକୁ ମିଳିଯିବ। ଟୋଟାଲ୍ ଆପଣଙ୍କୁ 3 ଜିବିର ଡବଲ୍ ଡାଟା ମାନେ 6 ଜିବି ମିଳିବ ପ୍ରତିଦିନ। ଆପଣଙ୍କୁ ଏହାର ଭ୍ୟାଲିଡିଟି 28 ଦିନ ରହିବ ଆଉ 100ଟି SMS ସହିତ ଅନଲିମିଟେଡ୍ କଲ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଇଏ ତ ଥିଲା ଏୟାରଟେଲ୍ର ପ୍ଲାନ୍। କିନ୍ତୁ ଯଦି ଜିଓ ସହିତ ୟାକୁ କମ୍ପେୟାର କରିବା, ତେବେ ଜିଓର ପ୍ଲାନ୍ କ'ଣ ରହିଛି ନା, ଜିଓରେ ଯଦି ଆପଣ 198 ଟଙ୍କାର କୌଣସି ଉପର ରିଚାର୍ଜ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ଡବଲ୍ ଡାଟା ଧମାକା ଅଫର୍ ଦେଖିବାକୁ ମିଳିଯିବ। ତାମାନେ ଯଦି ଆପଣ 398 ଟଙ୍କାର ରିଚାର୍ଜ କରିନେଉଛନ୍ତି, ତେବେ ସେଥିରେ ଆପଣଙ୍କୁ 70 ଦିନର ଭ୍ୟାଲିଡିଟି, ତା ସହିତ ଆପଣଙ୍କୁ 2 ଜିବି ତାର ଡବଲ୍ ଡାଟା ମାନେ 4 ଜିବି ପର୍ ଡେ ହିସାବରେ ଆପଣଙ୍କୁ 70 ଦିନ ଭ୍ୟାଲିଡିଟି, 100 SMS per day ଆଉ ତା ସହିତ ଆପଣଙ୍କୁ ଅନଲିମିଟେଡ୍ କଲ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଯଦି ଆମେ କମ୍ପେୟାର କରିବା ଜିଓ ଆଉ ଏୟାରଟେଲ୍କୁ, ଆଉ ଗୋଟେ କଥା, ଜିଓରେ ଆପଣଙ୍କୁ 2000 ଟଙ୍କାର କ୍ୟାସବ୍ୟାକ୍ ଭାଉଚର ମଧ୍ୟ ମିଳିଯିବ ଆପଣଙ୍କ ମାଇ ଜିଓ ଆପ୍ଲିକେସନରେ। ଆପଣ ନେକ୍ସଟ ରିଚାର୍ଜରେ ସେଇଟା ଆପଣ ମାଇନସ୍ କରିକି, ଆପଣ ଡିଡକ୍ଟ କରିକି ଆପଣ ରିଚାର୍ଜ ମଧ୍ୟ କରିପାରିବେ। କିନ୍ତୁ ଜିଓ ଦେଉଛି କେବଳ ଚାରିଟା ରିଚାର୍ଜ ଆଉ ଏୟାରଟେଲ୍ ଦେଉଛି 10ଟା ରିଚାର୍ଜ। ଯେତେବେଳେ କି ଏୟାରଟେଲ୍ର ମାସିକିଆ ପ୍ଲାନ୍ ଅଛି, ଜିଓର ଆପଣ 3 ମାସିଆ ରିଚାର୍ଜ ମଧ୍ୟ କରିପାରିବେ। ତ ଯଦି ଏୟାରଟେଲ୍ର ଆପଣ ରିଚାର୍ଜ କରୁଛନ୍ତି 249 ଟଙ୍କା ଲେଖାଏଁ 10ଟି ରିଚାର୍ଜ, ତେବେ ସେଥିରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 2490 ଟଙ୍କା। ଯେତେବେଳେ କି ଯଦି ଆପଣ ଜିଓରେ ରିଚାର୍ଜ କରୁଛନ୍ତି 398 ଟଙ୍କା, ତ ଯଦି ଆପଣ ପ୍ରଥମ ଚାରୋଟି ରିଚାର୍ଜ କରିନେଉଛନ୍ତି, ତେବେ ଆପଣଙ୍କୁ ପଡ଼ିବ କେବଳ 1592 ଟଙ୍କା। ତାମାନେ ଆପଣ ସେହି ସେମ୍ ଭ୍ୟାଲିଡିଟି, ତାମାନେ 280 ଦିନର ଭ୍ୟାଲିଡିଟି ଆପଣ ଯଦି ଏୟାରଟେଲ୍ରେ ପକାଉଛନ୍ତି, ତେବେ ସେଥିରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 2490 ଆଉ ଏଥିରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 1592। ତ ଯଦି ଆପଣ ମାଇନସ୍ କରି ଦେଖିବେ, ତେବେ 898 ଟଙ୍କା ଆପଣଙ୍କୁ ବେନିଫିଟ୍ ହେବ ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଥିଲା ବାସ୍ ମୁଁ ଆପଣଙ୍କୁ ଜଣାଇବାର କି ଆପଣ ଯଦି ଜିଓ ସିମ୍, ସରି, ନୂଆ ଫୋନ୍ ଆଣୁଛନ୍ତି ରେଡ଼ମି ନୋଟ୍ 7 କିମ୍ବା ରେଡ଼ମି ନୋଟ୍ 7 ପ୍ରୋ, ଯଦି ସେଥିରେ ଆପଣ ଜିଓ ସିମ୍ ଇନସର୍ଟ କରୁଛନ୍ତି, ତେବେ ଆପଣଙ୍କୁ ଏମିତି ବେନିଫିଟ୍ ମିଳିବ। ଆଉ ଯଦି ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଏମିତି ବେନିଫିଟ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଟୋଟାଲି ଡାଟା ମିଳିବ 1120 ଜିବି ଆପଣଙ୍କୁ ଜିଓ ରିଚାର୍ଜ କରନ୍ତୁ ୟା ଆପଣ ଏୟାରଟେଲ୍ ରିଚାର୍ଜ କରନ୍ତୁ, କିନ୍ତୁ ସବୁଠୁ ବେଷ୍ଟ ରହିବ ଜିଓ, କାରଣ ସେଥିରେ ଆପଣଙ୍କୁ 398 ଟଙ୍କାର ପ୍ଲାନ୍ ରହିଛି। ତ ଆପଣ ଭାବିବେ 399 କାହିଁକି ନୁହଁ? ତ ଆପଣ 399 ବି ରିଚାର୍ଜ କରିପାରିବେ, ଆପଣ 448 ବି ରିଚାର୍ଜ କରିପାରିବେ। ଆପଣ କୌଣସି ରିଚାର୍ଜ କରନ୍ତୁ, 198ର ଉପରକୁ ସବୁଥିରେ ଆପଣଙ୍କୁ ଡବଲ୍ ଡାଟା ଧମାକା ଅଫର୍ ଦେଖିବାକୁ ମିଳିଯିବ। କିନ୍ତୁ ସବୁଠୁ ବେଷ୍ଟ ଯେହେତୁ ଜିଓ, ତେଣୁ ଜିଓର 398 ରିଚାର୍ଜ କରନ୍ତୁ। ଆପଣଙ୍କୁ 280 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କେବଳ ଖର୍ଚ୍ଚ କରିବାର ଅଛି 1592 ଟଙ୍କା, ଯେତେବେଳେ କି ଏୟାରଟେଲ୍ ଆପଣଙ୍କୁ ଖର୍ଚ୍ଚ କରିବାର ଅଛି 2490। ତ ଫ୍ରେଣ୍ଡସ୍, 4 ବର୍ଷର କିପରି ଆପଣ ବେନିଫିଟ୍ ପାଇବେ ନା, ଯଦି ଆପଣ ପ୍ରଥମ ଚାରୋଟି ରିଚାର୍ଜ 1699 ଟଙ୍କା ଲେଖାଏଁ କରୁଛନ୍ତି, ତାମାନେ ଜିଓର ବର୍ଷିକିଆ ରିଚାର୍ଜ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ପ୍ରତିବର୍ଷ ଡବଲ୍ ଡାଟା ଧମାକା ଅଫର୍ ହିଁ ମିଳିଯିବ। ତାମାନେ ସେ ପ୍ରଥମ କେବଳ ଚାରିଟା ରିଚାର୍ଜରେ ଆପଣଙ୍କୁ ଏଇ ଅଫର୍ଟି ଦେଉଛି, ବେନିଫିଟ୍ ଦେଉଛି। ତେଣୁ ଆପଣ 1699 ଟଙ୍କା ରିଚାର୍ଜ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରତିବର୍ଷ, ମାନେ ପ୍ରତିଦିନ ଆପଣଙ୍କୁ ଡବଲ୍ ଡାଟା 1.5 GB, ତା ଗୁଣନ ଦୁଇ, ତାମାନେ 3 GB ଲେଖାଏଁ ଡାଟା ମିଳିଯିବ ଆପଣଙ୍କୁ। 4 ବର୍ଷ ଚାରିଟା ରିଚାର୍ଜ ଆପଣ କରିନେବେ, 4 ବର୍ଷ ମାଗଣାରେ ଡବଲ୍ ଡାଟା ଧମାକା ଅଫର୍ର ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଯାହାକୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି, 4 ବର୍ଷ କିପରି ଆପଣ ମାଗଣା ଜିଓ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କୁ ଏଇ ଅଫର୍ଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣ ନେକ୍ସଟ ଆପଣଙ୍କର ପ୍ଲାନ୍ ଅଛି ନୋଟ୍ 7 କିମ୍ବା ନୋଟ୍ 7 ପ୍ରୋ ଆଣିବାର, ତେବେ ସେଥିରେ ଆପଣ କିଛି ବି ରିଚାର୍ଜ କରନ୍ତୁ, କିନ୍ତୁ 198ରୁ ଅଧିକ ରିଚାର୍ଜ କରନ୍ତୁ, 1699 କରନ୍ତୁ ୟା 398 କରନ୍ତୁ, ଆପଣଙ୍କୁ ଡବଲ୍ ଡାଟା ଧମାକା ଅଫର୍ ମିଳିବ ଚାରୋଟି ରିଚାର୍ଜ ପର୍ଯ୍ୟନ୍ତ। କିନ୍ତୁ ଏୟାରଟେଲ୍ରେ 10ଟି ରିଚାର୍ଜ, କିନ୍ତୁ ସେଥିରେ ବି ଆପଣଙ୍କୁ ବେଶୀ ବେନିଫିଟ୍ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ନ୍ୟୁଜ୍ଟି ଭଲ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.